ରାଜଗାଙ୍ଗପୁର ରେଳ ଷ୍ଟେସନକୁ ଅନୁଧ୍ୟାନ କଲେ ଚକ୍ରଧରପୁର ଡିଭିଜନାଲ ରେଳ ପ୍ରବନ୍ଧକ। 3 ମାସ ଭିତରେ କାର୍ଯ୍ୟ କରାଯିବ ଲିଫ୍ଟ ଏବଂ ଏସ୍କାଲେଟର, ରେଳ ପ୍ରବନ୍ଧକ। ଆଜି ଚକ୍ରଧରପୁର ଡିଭିଜନାଲ ରେଳ ପ୍ରବନ୍ଧକ ତରୁଣ ହୁରିଆ ଓ ତାଙ୍କ ଟିମ୍ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ପରିଦର୍ଶନ ବେଳେ ସେ କହିଛନ୍ତି ଯେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଅତ୍ୟାଧୁନିକ ପରିବର୍ତ୍ତନ କାର୍ଯ୍ୟ କରାଯାଉଛି, ଯାହାକି ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଶେଷ ହୋଇଯିବ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ରାଜଗାଙ୍ଗପୁର ରେଳ ଷ୍ଟେସନ 37 କୋଟି 65 ଲକ୍ଷ ଟଙ୍କା ବ୍ୟୟ ବରାଦରେ ପୁନଃ ବିକଶିତ ହେଉଛି। ଏଥିରେ ଯାତ୍ରୀମାନଙ୍କ ଆବଶ୍ୟକୀୟ ସୁବିଧାକୁ ଆଧୁନିକରଣ ଏବଂ ସାମଗ୍ରିକ ଷ୍ଟେସନ ଅଭିଜ୍ଞତାକୁ ଉନ୍ନତ କରାଯିବ। ପୁନଃ ବିକାଶ ଯୋଜନାରେ ଷ୍ଟେସନର ସମ୍ମୁଖ ଭାଗ ଆକର୍ଷଣୀୟ କରାଯିବ। ଫୁଟ ଓଭରବ୍ରିଜ ସମ୍ପ୍ରସାରଣ, ଲିଫ୍ଟ ଏବଂ ଏସ୍କାଲେଟର ଯୋଡ଼ିବା, ପ୍ଲାଟଫର୍ମ ପୃଷ୍ଠକୁ ଉନ୍ନତମାନ କରିବା ଏବଂ ଦିବ୍ୟାଙ୍ଗଜନଙ୍କ ପାଇଁ ଉତ୍ତମ ସୁବିଧା ପ୍ରଦାନ କରିବା ଏବଂ ଶୌଚାଳୟ ସୁବିଧା ଉନ୍ନତମାନର କରିବା ଏଥିରେ ଅନ୍ତର୍ଭୁକ୍ତ ରହିଛି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।